ଯେତେବେଳେ ମୁଁ ଇତିହାସ ପଢ଼ିଲି, 1968ରେ ବୋଧହୁଏ ସ୍କୁଲ ଆରମ୍ଭ ହେଇଛି। 1968ରେ, 68ରେ ମୁଁ ଧନ୍ୟବାଦ ଦେବି ସେ ବିରାଟ ବ୍ୟକ୍ତିତ୍ୱମାନଙ୍କ ପାଇଁ। ସେ ଯୁଗରେ ଏଇ ଯୁଗାନ୍ତକାରୀ ଯେଉଁ ସୋଚ ସେ ନେଇକି ଆସିଛନ୍ତି, ଯୁଗାନ୍ତକାରୀ ଚିନ୍ତନ ଯେଉଁ ନେଇକି ଆସିଛନ୍ତି କି ମହିଳା ଶିକ୍ଷିତ ହେଲେ ସମାଜ ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ରାଷ୍ଟ୍ର ଆଗକୁ ବଢ଼ିବ, ତାଙ୍କ ପାଦଚରଣରେ ମୁଁ କୋଟି କୋଟି ନମନ କରୁଛି। ଏଭଳି ଆହୁରି ବ୍ୟକ୍ତିତ୍ୱ ଦରକାର। ଗୋଟେ ପୁରୁଷ, ଗୋଟେ ପୁଅ ପିଲା ପଢ଼ିଲେ ସେ ଉପାର୍ଜନ କରିବ, ତାର ପରିବାରକୁ ଚଲେଇବ, ସମସ୍ତଙ୍କୁ ଶିକ୍ଷିତ ହେବା କଥା। କିନ୍ତୁ ଗୋଟେ ଝିଅ ପିଲାଟେ ପଢ଼ିଲେ ଦୁଇ କୂଳ ସେ ଠିକ୍ କୂଳକୁ ଲାଗିଯିବେ। ଯେଉଁ ଘରର ଝିଅ ସେ ଘରର ବି ଉନ୍ନତି ହେବ, ଯେଉଁ ଘରକୁ ଯିବ ସେ ଘରର ବି ଉନ୍ନତି ହେବ। ସେଥିପାଇଁ ଦୁଇ ପରିବାରକୁ ବାନ୍ଧିକି ତାଙ୍କର ଉନ୍ନତି କରିବାରେ ଯେଉଁ ସହଯୋଗ ଗୋଟେ ଶିକ୍ଷା ମାଧ୍ୟମରେ ଗୋଟେ ଝିଅଟି କରିପାରିବ, ସେ ପୁଅ କରିପାରିବ ନାହିଁ। ମୁଁ ସାଧାରଣତଃ ଦେଖିଛି, ଯେତେବେଳେ ଆପଣ ସ୍କୁଲରେ ରେଜଲ୍ଟ ବାହାରିବ 10th କ୍ଲାସ୍ରେ, 12th କ୍ଲାସ୍ରେ, ଟପର ଗୋଟେ ଝିଅଟେ ହିଁ ହେଇଥିବ। ସାଧାରଣତଃ ଟପର ଝିଅଟେ ହେଇଥାଏ। କିନ୍ତୁ ଆପଣ ଦେଖିବେ, ଷ୍ଟାଟିଷ୍ଟିକାଲି ଟପର ଝିଅ ହେଇଥାଏ। କାହିଁକି ହେଇଥାଏ? ଭଗବାନ ସେମିତି ବନେଇକି ପଠେଇଛନ୍ତି। ତୀକ୍ଷ୍ଣ ବୁଦ୍ଧି, ବିଦ୍ୟା, ବିଦ୍ୟାର ଦେବୀ ବି ସରସ୍ୱତୀ, ପୁରୁଷ ବିଦ୍ୟା ଦେବୀ ନୁହଁ, ବିଦ୍ୟାର ଦେବୀ ବି ସରସ୍ୱତୀ। ସେଥିପାଇଁ ମୋର କେବଳ ଅଭିଭାବକମାନଙ୍କ ଆଗରେ ଗୋଟେ ନିବେଦନ କି ଭବିଷ୍ୟରେ କେମିତି ଆପଣଙ୍କର ଝିଅ ଆହୁରି ପଢ଼ିପାରିବ, ଆଗକୁ ବଢ଼ିପାରିବ, ତାହା ପାଇଁ ଚିନ୍ତନ କରିବେ। କେବଳ ତାର ବିବାହ କରିଦେଇକି ମୁଁ ଯେ ମୁକ୍ତି ପ୍ରାପ୍ତ କରିବି, ତାଙ୍କୁ ପର ଘରକୁ ପଠେଇଦେଲେ ମୋର ଯେ କର୍ତ୍ତବ୍ୟ ବୋଧ ସମାପ୍ତ ହେଇଯିବ, ତାହା ଠିକ୍ ନୁହେଁ। ସିଏ ପଢ଼ିଲେ ବହୁ ମଙ୍ଗଳ ହେବ, ଆପଣଙ୍କର ବି ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଆଉ ଆମର ଦେଶ ଆଗକୁ ବଢ଼ିପାରିବ। ଦୁଇଟି ଆପଣ ଜାଣିଛନ୍ତି, ଆମ ଆଗରେ ଭବିଷ୍ୟତରେ ଉଦ୍ଦେଶ୍ୟ ରହିଛି 2036, 2036 ସୁଦ୍ଧା ବିକଶିତ ଓଡ଼ିଶା ଗଢ଼ିବା ଆଉ 2047 ସୁଦ୍ଧା ବିକଶିତ ଭାରତ ଗଢ଼ିବା। ଆଉ ମୁଁ ଆଶା କରୁଛି, ଏଇ ଦୁଇଟା ଉଦ୍ଦେଶ୍ୟ ଯେତେବେଳେ ପୂର୍ତ୍ତି ହେଉଥିବ, ଆଜି ଯେଉଁ ଛାତ୍ରମାନେ ଏଠି ବସିଛନ୍ତି ସେଇମାନେ ହିଁ ମଙ୍ଗ ଧରିଥିବେ। ଆମେ ତ ବୋଧହୁଏ ଟିକେ ବୁଢ଼ାବୁଢ଼ୀ ହେଇଯାଇଥିବା, କିନ୍ତୁ ଯେଉଁମାନେ ଛାତ୍ରୀ ଏଠି ବସିଛନ୍ତି, ତମେମାନେ ହିଁ ଇଞ୍ଜିନରେ ଡ୍ରାଇଭର ହେଇକି ଗାଡ଼ି ଚଲାଉଥିବ। ଆମେ ସେ ଗାର୍ଡ଼ ବଗିରେ ବସିଥିବୁ ପଛରେ ଆଉ ଦେଖୁଥିବୁ ଟ୍ରେନ୍ ଠିକ୍ ଚାଲୁଛି କି ଚାଲୁନି।